କୋଭିଡ କଟକଣା ମଧ୍ୟରେ ତୁମ୍ବେଶ୍ବର ମନ୍ଦିରରେ କାର୍ତିକ ପୂର୍ନିମା ଉତ୍ସବ ପାଳନ। ଆଜି ହେଉଛି ପବିତ୍ର କାର୍ତିକ ପୂର୍ନିମା। ପ୍ରଭୁ କାର୍ତିକେଶ୍ୱର ତାଡ଼କାସୁର ନାମକ ଏକ ରାକ୍ଷସକୁ ଏହି ଦିନ ବଦ୍ଧ କରିଥିଲେ ବୋଲି ପୌରାଣିକ ମତ ରହିଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆପାରି ଗ୍ରାମରେ ଥିବା ତୁମ୍ବେଶ୍ବର ମନ୍ଦିରରେ ଆଜି କାର୍ତିକ ପୂର୍ନିମା ପାଳନ ହୋଇଯାଇଛି। ଯଦି ଆମେ ଗତ ବର୍ଷ କଥା କହିବା, ଏହି ମନ୍ଦିରରେ ସକାଳ 5ଟାରେ ମଙ୍ଗଳ ଆଳତୀ ହୁଏ ଓ 7ଟାରେ ବୋଇତ ବନ୍ଦାଣ ଉତ୍ସବ ହୁଏ ଏବଂ ଦିନ 10ଟାରେ ଭଜନ ସମାରୋହ ଆରମ୍ଭ ହୁଏ ଏବଂ ଏହି ଦିନ ପ୍ରାୟ 20ରୁ 30 ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ବାଲିଯାତ୍ରା ବୁଲିବା ସହିତ ପ୍ରସାଦ ସେବନ ମଧ୍ୟ କରିଥାନ୍ତି। କିନ୍ତୁ ମହାମାରୀ କରୋନାରେ ଫିକା ପଡ଼ିଛି ପ୍ରଭୁ ତୁମ୍ବେଶ୍ୱରଙ୍କର କାର୍ତିକ ପୂର୍ନିମା ଉତ୍ସବ। କୋଭିଡ ନିୟମକୁ ଆଖି ଆଗରେ ରଖି ଯଜ୍ଞ ମଣ୍ଡପରେ 7 ଜଣ ରହିବାର ଅନୁମତି ମିଳିଥିବାରୁ ଆୟୋଜକ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଣ୍ଡପ ବାହାରେ ରହି ଯଜ୍ଞକୁ ସମାପ୍ତ କରିଥିଲେ। ଗତକାଲି ରାତ୍ରିରେ ପୂର୍ଣ୍ଣାହୁତି ଦିଆଯିବା ସହିତ ଯଜ୍ଞ ସମାପନ ହୋଇଥିଲା ଏବଂ ଆଜି ଭୋର 5ଟାରୁ ମଙ୍ଗଳ ଆଳତୀ ହୋଇଥିଲା ଏବଂ ବିନା ଭକ୍ତରେ ଚାଲିଥିଲା କାର୍ତିକ ପୂର୍ନିମା ଉତ୍ସବ। ଏହା ସହିତ ହନୁମାନ ଚାଳିଶା ମଧ୍ୟ ହୋଇଥିଲା। ଜନଶୂନ୍ୟରେ କାର୍ତିକ ପୂର୍ନିମା ଉତ୍ସବ ଚାଲିଥିଲା ବୋଲି ମନ୍ଦିରର ମୁଖ୍ୟ ପୂଜକ କହିଥିଲେ। ମନ୍ଦିରର ମୁଖ୍ୟ ଦେବପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ମନ୍ଦିରର ଦାୟିତ୍ୱରେ ଥିବାବେଳେ ତାଙ୍କ ସହ ପରିଚାଳନା କାର୍ଯ୍ୟକୁ ଚଳାଇଥିଲେ।
କୁହନ୍ତୁ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ତୁମ୍ବାଣ୍ଡେଇ ସାହି ମୌଜା ତୁମ୍ବାଣ୍ଡେଇ ସାହି ପଞ୍ଚାୟତର ଜଣେ ସ୍କୁଲ ଶିକ୍ଷକ। ମୋ ନାଁ ହେଉଛି ସୁଦର୍ଶନ ସେନାପତି।
ଆଚ୍ଛା, ଆପଣଙ୍କର ଏଇ ଯୋଉ କ୍ଷେତ୍ରବାସୀ ମାଙ୍କର ଯୋଉ ଜାଗା ଜମିରେ ହଉଛି, ଏଇ ଯୋଉ ଠାକୁର ଅଛନ୍ତି, ଏ କେତେ ବର୍ଷର ଠାକୁର?
ଇଏ ଠାକୁର ପ୍ରାୟ ଆମେ କହିପାରିବୁନି, ଆମେ 77 ବର୍ଷ ଆମକୁ ହେଲା। ଇଏ ହାରାହାରି 1000 ବର୍ଷ ତଳ ଠାକୁର। ସିଏ ଗୋଟେ ବରଗଛ କୋରଡ଼ରେ ଥିଲେ, ନଦୀରେ ଭାସି ଆସିଥିଲେ। ସେଇ ବରଗଛ କୋରଡ଼ରେ ପଥର ମୂର୍ତ୍ତି ସହ ବରଗଛଟି ଭାସି ଆସିଥିଲା। ସେ ଆମେ ବି ଦେଖିନାହୁଁ। ସେ ସବୁ ଆଗରୁ ଆସି ଲୋକମାନେ ୟାକୁ ରଖିଥିଲେ, ପୂଜା କରୁଥିଲେ। ତେଣୁ ବରଗଛଟି କାଳକ୍ରମେ ବାତ୍ୟାରେ ଭାଙ୍ଗିଗଲା ପରେ ତେଣୁ ଏବେ ସେ ମନ୍ଦିରଟି ଆମ ଗାଁର ଜଣେ ଜନୈକ ବ୍ୟକ୍ତି ଚୈତନ୍ୟ ଚରଣ ଦାସ ସେ ମନ୍ଦିରଟି କରିଥିଲେ। ଏବେ ପିଲାମାନଙ୍କ ସହଯୋଗରେ ଏଗୁଡ଼ା ସବୁ କରାଯାଉଛି।
ଆପଣ ଏ ଯୋଉ କରିଛନ୍ତି କୋଭିଡ ସମୟରେ, କେତେ ଲୋକଙ୍କ ପାଇଁ ଆୟୋଜନ କରିଛନ୍ତି?
ଆଜ୍ଞା। ଆମର ଆଗରୁ 1000 ପରେ ଖାଉଥିଲେ, ଏବେ 100ରୁ 150 ଭିତରେ ଖାଇବା ହେଉଛି। ହଁ, ଆଗରୁ ଆଉ ବେଶୀ କରିପାରୁନୁ।
ଆପଣଙ୍କ ପରିଚୟ?
ଆମର ଜଗତସିଂହପୁର ଜିଲ୍ଲା ତୁମ୍ବାଣ୍ଡେଇ ସାହି ଗ୍ରାମ ପଞ୍ଚାୟତର ତୁମ୍ବାଣ୍ଡେଇ ସାହି ଗାଁ ଆମର। ମୁଁ ଅମିତାଭ ଜେନା।
ଆପଣ ଏଇ ଯୋଉ ପୂଜା ହଉଛି ଠାକୁରାଣୀଙ୍କର ହଉଛି, ଠାକୁରାଣୀଙ୍କ ନାଁ କଣ?
ମା କ୍ଷେତ୍ରପାଳ ଗ୍ରାମ ଦେବତା।
ଏ ସବୁ ବର୍ଷ ହୁଏ?
ସବୁ ବର୍ଷ।
କେମିତି, କେତେ ବର୍ଷ ହେଲାଣି?
ଏମିତି ଚାଲିଛି ପ୍ରାୟ 20-30 ବର୍ଷ ହେଲାଣି।
ଏଇଟା ଗ୍ରାମବାସୀ ମିଳିତ ଯୋଉ ଉଦ୍ୟୋଗ ରହିଛି?
ଗ୍ରାମବାସୀ ଆଉ ଆମର ଉଦୀୟମାନ ଯୁବକ ଯେଉଁମାନେ, ସେମାନଙ୍କର ଉଦ୍ୟମରେ ଚାଲିଛି ଆଉ।
ସବୁ ବର୍ଷ ଏମିତି ଚାଲେ। ଏଇ ଯେ ବର୍ତ୍ତମାନ ଯୋଉ କୋଭିଡର ନିୟମ ଅଛି, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛନ୍ତି। ଏଠି କେତେ ଲୋକଙ୍କ ପାଇଁ ରୋଷେଇ ହେଇଛି?
100-150 ପୂଜକ ସହ ଆମର।
ଆପଣଙ୍କ ପରିଚୟଟା?
ମୁଁ ରଶ୍ମିରଞ୍ଜନ ଦାସ, ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତ, ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତ।
ଆପଣଙ୍କର ଏ ଯୋଉ ଠାକୁରାଣୀଙ୍କର କମିଟି ଅଛି?
ଠାକୁରାଣୀଙ୍କର ଗୋଟେ କମିଟି, ଆମର ଗ୍ରାମବାସୀଙ୍କ ତରଫରୁ ଗୋଟେ କମିଟି ରହିଛି।
ଆପଣ କଣ ଅଛନ୍ତି?
ମୁଁ କମିଟିର ଗୋଟେ ଜଣେ ସଭ୍ୟ ଅଛି ଆଉ।
ଆପଣଙ୍କ ନାଁଟା?
ରଶ୍ମି ରଞ୍ଜନ ଦାସ।
ଆଚ୍ଛା, ଏଇ ଯୋଉ ଠାକୁରାଣୀ କେତେ ବର୍ଷ ହେଲାଣି ଏମିତି ଚତୁର୍ଥ ପରି ଚାଲିଛି ଏସବୁ?
ଆଜିକୁ 20 ବର୍ଷ ହେବ ଏଭଳି ଚତୁର୍ଥ ପରି ଅନୁଷ୍ଠାନ ଚାଲି ଆସୁଛି।
ଠାକୁରଙ୍କ ମୂଳଦୁଆ କେବେଠୁ?
100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମେ କିନ୍ତୁ ଶୁଣି ଆସୁଛୁ ଯେ 100ରୁ ଉର୍ଦ୍ଧ୍ୱ ହେଲାଣି ଅନୁଷ୍ଠାନ, ମାନେ ଠାକୁର ସ୍ଥାପନ ହେବ।
ଆପଣ ଏଇଟା ସବୁ ବର୍ଷ ଏମିତି ଚତୁର୍ଥ ପରି ହୁଏ?
କରିବା ପାଇଁ ଯୁବ ବନ୍ଧୁମାନେ ଆମର ଯେତେ ଅଛନ୍ତି, ସମସ୍ତଙ୍କୁ ନେଇକରି ଚତୁର୍ଥ ପ୍ରହରୀଟା ଚାଲୁଅଛି।
ଏ କୋଭିଡ ସମୟରେ ଆର କୌଣସି ପରମିଶନ ଅଛି?
ପରମିଶନ ଅଛି, କିନ୍ତୁ ଆମେ ସେଇଆକୁ କୋଭିଡ ନିୟମ ମାନିକିରି ଅଳ୍ପ ଯେତିକି ସମ୍ଭବ ଲୋକଙ୍କୁ ନେଇକିରି ଆମେ ଅନୁଷ୍ଠାନଟା ବଞ୍ଚେଇ ରଖୁଛୁ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।